ବି କ'ଣ ତାର ହେଉଛି, ତା ବଡ଼ ଭାଇ ହେଉଛି ମାଷ୍ଟର ମାଇଣ୍ଡ, ଗୋଟେ ବିଲ୍ଡର ସିଏ ମାଷ୍ଟର ମାଇଣ୍ଡ। ସିଏ ଗୋଟିଏ ଆଗରୁ ଗୋଟିଏ ଝିଅକୁ ବାହା ହେଇକି ମାରି ଦେଇଛି, 1.5 କୋଟି ଟଙ୍କା ପାଇଛି, ଇନ୍ସୁରାନ୍ସ କରିଥିଲା, 1.5 କୋଟି ଟଙ୍କା ପାଇଛି। ତା ଝିଅ, ତା ଭଉଣୀ, ସାନ ଭଉଣୀ ବି ତା ଖିସମିସ କରିକି ସାନ ଭଉଣୀ ବି କାଲି ଗୋଟେ ଏତଲା ଦେଇଛି। ଆଜି ତ ଆମେ ସବୁ ଇଏ କରିକି ଆମେ ପାଇବା ପରେ 6 ତାରିଖରେ ଆମକୁ ଥାନା ବାଲା ଆମକୁ ଫସେଇ ଦେଲେ। ଥାନା ବାଲା ଆମେ 6 ତାରିଖ ଏତଲା ଦେଲୁ, 7ରେ ଗଲୁ, 8ରେ ଗଲୁ, 9ରେ ଗଲୁ। କହିଲେ ଖାଲି ତମର କେସ୍ ଦେଖୁଥିବୁ, ଆଉ ଫେର ଅନ୍ୟ ଅଛି ନା? ଶୁଣୁନଥିଲେ। ସିଏ ଭଗବାନ ଜାଣନ୍ତି ସେ ପଇସା ତାଠୁ ଖାଇଛନ୍ତି କି କ'ଣ କରିଛନ୍ତି। ସିଏ ହେଉଛି ମାଷ୍ଟର ମାଇଣ୍ଡ ଲୋକ, ତେଣୁ ସିଏ ନିଶ୍ଚୟ କ'ଣ କରିଛନ୍ତି। ତେଣୁ ଆମକୁ ବହଲେଇଲେ, 9, 10 ସାଙ୍ଗେ ବହଲେଇଲେ। ଡିସିପିକି ଯାଇ କହିବାରେ ଡିସିପି ଇଏ କଲେ, ସେ ତାପରେ କରିବାରେ ଟିକେ ଇଏ କଲେ। ନା, ଆମେ ଏଥିରେ ମାଷ୍ଟର ମାଇଣ୍ଡ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଧରାଯାଉ। ନ୍ୟାୟ କ'ଣ କରିବେ? ସେ ଝିଅଟି ହେଉଛି ମୋର ବାପା ମାଆକୁ ସେ ପୋଷୁଥିଲା, ସବୁ କରୁଥିଲା। ତେଣୁ ବର୍ତ୍ତମାନ ସେ ଯେତେବେଳେ ଚାଲିଗଲା, ଆମେ ଦାଣ୍ଡର ଅନାଥ ହେଇଗଲୁ। ଭଗବାନ କାର୍ଯ୍ୟ ତାକୁ ଫାଶୀର ଯେମିତି ଝିଅକୁ ତକିଆ ଦେଇକି ମାରିଛି, ସେମିତି ଯାହା ଇଏ ରିପୋର୍ଟରୁ ମିଳୁଛି, ଯେମିତି ତକିଆ ଦେଇକି ତାକୁ ଆଗ ସେ ସିରିଞ୍ଜ ଦେଖିଲେ ଟିକେ ଡରିଯାଏ। ତେଣୁ ତାକୁ ସେ ଯେଉଁ ଡକ୍ଟର ଅଛି, ସେ ସିରିଞ୍ଜ ଦେଖେଇଛି, ସେ ଯେମିତି ଛୋବ ଯାଇଛି, ତାକୁ ତକିଆ ମାରି ଦେଇଛନ୍ତି। କାର୍ଯ୍ୟାନୁଷ୍ଠାନ ନୁହଁ, ତାକୁ ଯେମିତି ଫାଶୀ ଦିଆଯାଉ। ସେଇ ଯେଉଁ 7 ଜଣ 8 ଜଣ ଅଛନ୍ତି, ସେ ଫାଶୀ ଦିଆଯାଉ। ଆଉ କିଛି ମୋର କହିବାର ନାହିଁ। ତାକୁ କେମିତି ଫାଶୀ ଦିଆଯାଉ ଏଇ 7 8 ଜଣଙ୍କୁ। ଚାଲିଛି ଯୋଜନା ଚାଲିଛି। ଯଦି ଆମେ ଡିପାର୍ଟମେଣ୍ଟ ଉପରେ ଇଏ କରୁଛୁ, ଡିପାର୍ଟମେଣ୍ଟ ଆମକୁ ଯଦି ଆଶା ଭରସା ଦେଇକି ଯେଉଁ 25,000 ଟଙ୍କା ତାଙ୍କ ତରଫରୁ ଘୋଷଣା କରିଥିଲେ, ଆଉ ସେଇଟା କ'ଣ ଦେଖା ନା ଇଏ ବାହୁଲ୍ୟ? ବାସ୍, କାର୍ଯ୍ୟାନୁଷ୍ଠାନ ଯଦି ନ କରିବେ, ଆଉ ଏରେ ଟଙ୍କା ଦେଖିକି ଲାଭଟା କ'ଣ? ଯାହା କରି ଆଜି ଆସିକି 9ଟା ବେଳକୁ ପହଞ୍ଚିଲୁ। 9ଟା ବସିକି ସବୁ ଇଏ କରୁଛୁ ଆଜ୍ଞା।